ନାଁ ଟିକେ କହିବେ?
ମୁଁ ପୁରୀ ଜିଲ୍ଲା ଗୋ ବ୍ଲକରୁ ଛଇତନା ଗ୍ରାମରୁ ଆସିଛି, ନଳିନୀ ପ୍ରଧାନ।
ଆପଣ ଯେତେବେଳେ ପୁରୀ ଆସିକି ପହଞ୍ଚିଗଲେଣି, ଦର୍ଶନ ସରିଲାଣି ଜଗନ୍ନାଥଙ୍କର?
ନା, ଆସି ପହଞ୍ଚିଲା ବେଳକୁ ଅନୁଭୂତିକି ଆସିଲୁ, ତାପରେ ଏନେ ଯିବୁ ଜଗନ୍ନାଥ ଦର୍ଶନ କରିବୁ ଆଉ।
ଆଜି କ'ଣ ସଂକ୍ରାନ୍ତି ବୋଲି ଆସିଛନ୍ତି ନା ଏମିତି ଆସୁଛନ୍ତି ପ୍ରାୟ ଯେତେବେଳେ?
କାଳିଆଙ୍କର ଡୋରି ଲାଗିଲା, ମୁଁ ବି କିଛି ଜାଣିପାରୁନି। ଆସିବାର ନଥିଲା, ଆମେ ଏବେ ଆସି ପତାକା ବାନ୍ଧିକିରି ଯାଇଥିଲୁ, ଆଉ କ'ଣ ପାଇଁ କାଳିଆଙ୍କର ଡୋରି ଲାଗିଲା ଆସିଲୁ। ଆଉ ମୋର ଅନୁଭୂତି କହିବାର ଥିଲା।
ଅନୁଭୂତି କହିବାର ଥିଲା ବୋଲି ଆପଣ ଆସିଛନ୍ତି। ହଉ, ଯେଉଁ ଅନୁଭୂତିଟି କହିବା ପାଇଁ ମନରେ ରଖିଛନ୍ତି ସେ ଅନୁଭୂତିଟି ଆମର ସାମ୍ନାକୁ ନେଇ କୁହନ୍ତୁ।
ହଁ, ଆମ ଝିଅର ବ୍ୟାଙ୍କ ପରୀକ୍ଷା ଦେଇଥାଏ, ସେ କ୍ୱାଲିଫାଇ କରିଗଲା। ଆଉ ସେ ସାର୍ଟିଫିକେଟ୍ ଦେଖିଲା ବେଳକୁ କହିଲା ମୋର ଏ ସାର୍ଟିଫିକେଟ୍ରେ ଡେଟ୍ ବାଉଳା ଅଛି, ଆଉ ହେବନି। ମୁଁ କହିଲି ତୁ ନହେବ ତାହେଲେ ତୁ ସାର୍ଟିଫିକେଟ୍ ଯେଉଁଠି ଭେରିଫିକେସନ୍ ହେବ ସେଇଠିକି ଯା, ଜଗନ୍ନାଥଙ୍କୁ ଡାକିକିରି ଯା। ନା ମୁଁ ଯିବି ସେଠିକି। ମୁଁ କହିଲି ଜଗନ୍ନାଥ ଯଦି ସେଠୁ ଫେରେଇ ଦେବେ ତାହେଲେ ତୁ ଆସିବୁ। ତାହେଲେ ସେଠୁ କହିଲା ବେଳକୁ ସେଇଠୁ ଗଲା ସିଏ। ଆମେ ଆଡ଼େ ହେଉଛି ସମସ୍ତେ ନ ଖାଇ ନ ପିଇ ଜଗନ୍ନାଥଙ୍କୁ ଡାକୁଥାଉ, ପତିତ ଜୟ ଜଗନ୍ନାଥ ଚାନେଲ୍ ଲଗେଇକିରି। ଆମେ ସେଇଠି ଡାକି ଡାକିକିରି ମୋତେ ଟିକେ ଛାଇ ନିଦ ଲାଗିଯାଇଛି। ସେପଟେ ମୋତେ ଆସିକିରି କହନ୍ତି କାମ ହେଇଗଲା। ମୁଁ ସେଇଠୁ କାଲୁ ବାଲିକିରି ଆସିକିରି ମୋ ଯାଆଙ୍କୁ ପଚାରିଲି, ମୁଁ କହିଲି ଆଉ ଭାଇ କ'ଣ ଆସିକିରି କହିଲେ କ'ଣ ଆସିଥିଲେ ଘରକୁ କି? ନା ନାଇଁ ତ। ମୁଁ କହିଲି ଆଉ କିଏ ମୋତେ ଗୋଟେ କହିଲେ କାମ ହେଇଗଲା ବୋଲି? ସେଇଠୁ କହିଲେ କେହି କହିଲା ଆଉ? ମୁଁ କହିଲି କେହି ତ ଆସିନାହାନ୍ତି। ସେଇଠୁ ଆମେ ସେଇଠୁ ଗଲି ଦିଅରଙ୍କ ପାଖକୁ ଫୋନ୍ ଆଣିକି, ଯେତେବେଳେ ତାଙ୍କ ବାପାଙ୍କ ପାଖକୁ ଫୋନ୍ କଲି, ସେଇଠୁ ତା ବାପା କହିଲେ ଯେ ହେଉଛି ଝିଅର ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଗଲା, ଆଉ ସେ ଯାଇଛି ମେଡ଼ିକାଲ ଟେଷ୍ଟ କରିବାକୁ। ମୁଁ ଆଉ ରହିପାରିଲିନି। ମୁଁ କହିଲି ହେ ପ୍ରଭୁ, ମୋତେ କେମିତିକା କହିଲେ ଠିକ୍ ଜଗନ୍ନାଥ ଅଛନ୍ତି ବୋଲି ମୋ ଝିଅ ମୋ ପାଇଁ ମୋତେ ପୁରା ଖଟ ଆସିକିରି ମୋତେ କହିଲେ କାମ ହେଇଗଲା। ମୁଁ ଆଉ ସେଇ ଦିନଠାରୁ ଆଉ ରହିପାରୁନି କି ଆଉ ଚ୍ୟାନେଲ୍ ଆଉ ଦିନେ ବି ନ ଦେଖିଲେ ମୁଁ ପୁରା ପାଗଳ ପୁରା ଭଳିଆ ହେଇଯାଉଛି।
ନିଶ୍ଚିତ ଭାବରେ ଯେତେବେଳେ ପ୍ରଭୁଙ୍କୁ ଏତେ ବିଶ୍ୱାସ କରିଛନ୍ତି, ସମର୍ପିତ ହେଇଛନ୍ତି,
ମୁଁ ବହୁତ ଠାକୁରଙ୍କୁ ବିଶ୍ୱାସ କରେ। ଆଉ ମୋ ବାପା ହେଉଛି ଠାକୁରଙ୍କ ଭକ୍ତ। ଆମ ବାପାଙ୍କ ଠାରୁ ମୁଁ ଜାଣିଛି ମୋ ଭଗବାନ ଅଛନ୍ତି, ବିଶ୍ୱାସ କରିଛି। ମୋ ବାପାଙ୍କର ଏତେ ଠାକୁର ପୂଜା କରନ୍ତି, ତାଙ୍କର ଏଇଠି ଗୋଟେ ଘା ହେଇଥିଲା। ଆମ ଭାଇ ହେରିକା କହିଲେ ତମେ ଯାଅ ମେଡ଼ିକାଲ, କ୍ୟାନ୍ସର ଫ୍ୟାନ୍ସର ଯିବ। ମୋ ବାପା ଜମା ବି ଗଲେନି, କହିଲେ ମୋର ଏଇ ମଇଲମ ଲଗେଇକିରି ଭଲ ହେଇଯିବ। ସିଏ ଠାକୁର ପୂଜା କରିବେ, ପାଦୁକ ପାଇବେ, ଆଉ ଚନ୍ଦନ ଏଇ ଗାଲରେ ଲଗେଇବେ। ସେଇ ଦିନଠାରୁ ସେ ଗାଲ ଯେମିତି ଚନ୍ଦନ ଲଗେଇ ଲଗେଇ ବିଶ୍ୱାସରେ ଶୁଖିଗଲା। ମୁଁ କହିଲି ପ୍ରକୃତ ଭଗବାନ ଅଛନ୍ତି, ବିଶ୍ୱାସ ମୋର ସେଇ ଦିନଠାରୁ ଭକ୍ତି ଭାବ ସବୁବେଳେ ପାଇଁ ଠାକୁରଙ୍କ ପାଖରେ।
ଯେଉଁ ଭକ୍ତି ଭାବ ଆପଣଙ୍କର ରହିଛି ସେକୁ ରଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।